ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ କବିତା କାକଳିକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କବିତା। କବିତାଟିକୁ ପଠେଇଛନ୍ତି ସୁରେଶ ଚନ୍ଦ୍ର ରଥ, ଜଟଣୀ, ଖୋର୍ଦ୍ଧାରୁ। କବିତାର ଶୀର୍ଷକ ହେଉଛି ଭାରତ। ଆସନ୍ତୁ ଶୁଣିବା କବିତାଟି। ଭାରତ ଦେଶର ଅଗଣିତ ବୀର ଘେନ ହେ ବଜ୍ର ଶପଥ, ଦେଶ ମାତୃକାର ସେବା କରିବାର ନ ହେବ କେବେ ବିମୁଖ। ଭାରତ ଦେଶର ଅଗଣିତ ବୀର ଘେନ ହେ ବଜ୍ର ଶପଥ, ଦେଶ ମାତୃକାର ସେବା କରିବାର ନ ହେବ କେବେ ବିମୁଖ। ତ୍ରିରଙ୍ଗା ପତାକା ଆମ ଜାତି ଟୀକା ଉଡ଼ୁଅଛି ଫର ଫର, ଶତକୋଟି ଉର୍ଦ୍ଧ୍ୱ ଜନତାର ଗର୍ବ ଭାଇଚାରାର ସଂସାର। ତ୍ରିରଙ୍ଗା ପତାକା ଆମ ଜାତି ଟୀକା ଉଡ଼ୁଅଛି ଫର ଫର, ଶତକୋଟି ଉର୍ଦ୍ଧ୍ୱ ଜନତାର ଗର୍ବ ଭାଇଚାରାର ସଂସାର। ସ୍ୱାଧୀନତା ପାଇଁ ଆମ ଜାତି ଭାଇ ଜୀବନ ଦେଇଛି ବଳି, ସ୍ୱାଧୀନତା ପାଇଁ ଆମ ଜାତି ଭାଇ ଜୀବନ ଦେଇଛି ବଳି, ଗୋରା ସରକାର ସ୍ୱୀକାରଛି ହାର ସବଂଶେ ଯାଇଛି ଚାଲି। କେଶର ଶୁକଳ ଚକ୍ର ଓ ସବୁଜ ଜାତୀୟ ପତାକା ଆମ, କେଶର ଶୁକଳ ଚକ୍ର ଓ ସବୁଜ ଜାତୀୟ ପତାକା ଆମ, ଦେଶର ସମ୍ମାନ ଜନତାର ମାନ ସଦା କରିବୁ ଗାୟନ। ପ୍ରଭୁ ରାମକୃଷ୍ଣ ଭାରତରେ ଜନ୍ମ ବିଶ୍ୱର କଲ୍ୟାଣ ହିତେ, ପ୍ରଭୁ ରାମକୃଷ୍ଣ ଭାରତରେ ଜନ୍ମ ବିଶ୍ୱର କଲ୍ୟାଣ ହିତେ, ଦେଶର ଉନ୍ନତି ଆମର ପ୍ରଗତି କରୁଥାନ୍ତୁ ଜଗନ୍ନାଥେ, ଦେଶର ଉନ୍ନତି ଆମର ପ୍ରଗତି କରୁଥାନ୍ତୁ ଜଗନ୍ନାଥେ। ଧନ୍ୟବାଦ। ଶ୍ରୋତା ବନ୍ଧୁ, କବିତାଟି ଏଇଠି ଶେଷ ହେଲା। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ କମେଣ୍ଟ କରି ଆମକୁ ନିଶ୍ଚିତ ଜଣାଇବେ। ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ହଁ ଶ୍ରୋତା ବନ୍ଧୁ, ଆପଣମାନେ ଯଦି ଏମିତି କିଛି କବିତା, ଗଳ୍ପ ଆମ ଚ୍ୟାନେଲରେ ପ୍ରସାରଣ କରିବାକୁ ଚାହୁଁଥାନ୍ତି, ତେବେ ନିଜସ୍ୱ ଗଳ୍ପ କିମ୍ବା କବିତା ଆମ ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ପଠାନ୍ତୁ। ଆମେ ତାହାକୁ ଆମ ଚ୍ୟାନେଲରେ ପ୍ରସାରଣ କରିବୁ, ଯାହା ପହଞ୍ଚିବ ଅଗଣିତ ଶ୍ରୋତାବନ୍ଧୁଙ୍କ ପାଖରେ। ରହୁଛି, ଧନ୍ୟବାଦ।